ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ।
मिरर।
ଏଇ ଭିଡ଼ିଓଟି ମୁଁ ଯେବେ ଲାଷ୍ଟ ଟାଇମ୍ ରେଜାଇନା ଯାଇଥିଲି ସେବେର।
ये इधर ये इसी चीज़ का एक बढ़िया है, तुम 10 मिनट में पहुंच जाते हो जहाँ भी जाना है। 10 मिनट भी नहीं लगा ना हमको।
ଆଜି ମୋ ସାଙ୍ଗ ସହିତ ମାଛ କିଣିବାକୁ ଆସିଛି। ଏଠି କାନାଡ଼ାରେ ଫ୍ରେଶ୍ ରୋହି ମାଛ ମିଳେନି, ବାଂଲାଦେଶରୁ ଫ୍ରୋଜେନ୍ ମାଛ ଏକ୍ସପୋର୍ଟ ହେଇକି ଆସେ ଏଠିକି। ସେଥିଲାଗି ଏଠି ଗୋଟେ ବାଂଲାଦେଶୀ ଷ୍ଟୋର୍ ଅଛି, ତ ମୁଁ ସେଠିକି ଆସିଛି। ଏଠି ବଡ଼ ବଡ଼ ମାଛ ଆଉ ଅନ୍ୟ ପ୍ରକାର ବି ମାଛ ମିଳେ, ମାନେ ଛୋଟ ମାଛ, ବଡ଼ ମାଛ, ଶୁଖୁଆ ବି ମିଳେ ଏଠି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମାଛ ମିଳୁଛି ଆଜି, ଆଉ ମାଛ ଏଠି କେମିତି କଟାଯାଏ ସେ ବି ଦେଖିବା।
बस बढ़िया। हाँ, शादी मुबारक। शादी को 5 साल हो गए। अपने को लेना है ना Dry fish.
क्या ड्राई फिश? हाँ, ये कटी हुई कौन सी फिश है? सो स्नेक फिश। ये छोटी फिश, ये भी छोटी फिश, ये और भी छोटी फिश। ये देखो ड्राई फिश, यो फिश। ये तो हिलसा है, हिलसा, हिलसा।
इसमें भी है।
हाँ, बाप रे, ये तो कितने बड़े बड़े हैं। ये रोहू है बट कितना बड़ा है देखो। ये तो ना ले सकना ना ये तो बहुत बड़ा है नूरा, ये टेस्टी नहीं लगेगा।
हाँ, तो चलेगा ना। क्यों? हाँ, तो क्या हुआ, ये तो चलेगा ये। अच्छा, तो छोटा वाला चाहिए तो देख ले कौन सा लेना है।
हाँ,
ये कौन सा है फिर? ये वाला
ये तो है, हाँ ये रोहू है। नहीं, ये हिलसा है।
हिलसा ही है। ये भी हिलसा, ये सब हिलसा है इसमें।
ଛୋଟ ସାଇଜ୍ର ରୋହି ମାଛ ତ ଏଠି ମିଳେନି, ସେଥିଲାଗି ଏଇ ବଡ଼ ମାଛଟା ନେଉଛୁ ଆମେ।
ये देखो, ओए कितना बड़ा।
ये कौन सा?
ये देखो कितनी बड़ी मछली।
ଚାଲନ୍ତୁ ଏବେ ଆକୁ କାଟିବାକୁ ଯିବା। ଏଇ ଯେଉଁ ମେସିନ୍ ଦେଖୁଛନ୍ତି, ଏଥିରେ ମାଛ କଟାଯାଏ। ଦେଖିଲେ କେତେ ଫଟାଫଟ ମାଛ କଟିଗଲା। ମାଛ ତ ମିଳିଗଲା, ଏବେ ଘରକୁ ଯିବା।
ओ अच्छा लगता है।
गरम कर खा के देख ले एक बार। उसको मैं थोड़ा मॉडिफाई करता हूँ फिर बाद में।
अच्छा, मैं क्या करती हूँ पता है, ड्राई फिश लाती हूँ और उसमें ढेर सारी सब्जियाँ डालती हूँ। जैसे कि ये कद्दू हुआ, तुम नहीं इसको खाते हो सारी सब्जियाँ फिर?
पर वो मैं सब्जी के लिए नहीं खाता हूँ, चखने के लिए खाता हूँ वो।
अच्छा हाँ, समझ में आया। मैं सब्जी बना देती हूँ उसका, उसमें आलू, बैंगन, कद्दू, मतलब वो सारे चीज़ जो ऐसे मिल के ऐसे होते हैं ना, वो ऐसे टाइप के सारी सब्जियाँ लाती हूँ और उसको अच्छे से मसाले में भून के, और फिर इसको भी थोड़ा सा हल्का फ्राई करके मसाले में भून के बना देती हूँ और थोड़ा सा उसमें खट्टा डाल देती हूँ। तो खट्टा डालने से थोड़ा अच्छा लगता है बस।
ରାସ୍ତାରେ ଆମେ ୱାଲମାର୍ଟ ପାଖରେ ଟିକେ ରହିଗଲୁ, କିଛି ଅଳ୍ପ ସାମାନ ନେବାର ଅଛି, ତ ସେସବୁ ନେଇକିନା ତାପରେ ଘରକୁ ଯିବୁ।
ସକାଳର ଚା ସହିତ ମୁଁ କରୁଛି ଦିନର ଶୁଭାରମ୍ଭ। ଆଉ ଆଜି ମୁଁ ଦୁଇ ପ୍ରକାରର ମାଛ ବନେଇବି, ମାଛ ତରକାରୀ ଆଉ ମାଛ ବେସର। ସେଥିଲାଗି କାଲି ରାତିରୁ ହିଁ ମୁଁ କିଛି ମାଛ କାଢ଼ିକି ଫ୍ରିଜରେ ରଖିଦେଇଥିଲି, ତ ମାଛ ଗୁଡ଼ା ନରମ ହେଇଯାଇଛି। ଏବେ ଏଥିରୁ କାତି ଛଡ଼େଇକିନା ଆକୁ ଭଲ କରି ସଫା କରିଦେବି। ମାଛ ସଫା କାମ ସରିଲା। ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇକି ୟାକୁ ଭଲ କରି ଗୋଳେଇ ଦେବି। ହେଇଗଲା। ନେକ୍ସଟ ଏବେ ମାଛ ଭାଜିବା। ସେଥିପାଇଁ ଗୋଟେ ପ୍ୟାନ୍ରେ ସୋରିଷ ତେଲ ଗରମ କରୁଛି ମୁଁ। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଗୋଟେ କରି ମାଛ ପିସ୍ ପକେଇକି ୟାକୁ ଭଲକିନା ଭାଜିଦେବି। ଗୋଟେ ସାଇଡ଼୍ ମାଛ ଭାଜି ହେଇଗଲାଣି। ଏବେ ସାଇଡ଼୍ ପଲଟେଇ ଦେଇକି ଆର ସାଇଡ଼୍ରେ ବି ଭାଜିଦେବି। ମାଛ ଭାଜି ହେଇଗଲାଣି, ୟାକୁ ଏବେ କାଢ଼ିଦିଏ। ନେକ୍ସଟ ବାକି ମାଛ ସବୁ ବି ଭାଜିଦେବି। ମାଛ ଭଜା ସରିଗଲା। ଏବେ ବଞ୍ଚି ଯାଇଥିବା ତେଲରେ ମୁଁ ଆଳୁକୁ ଲମ୍ବା ଲମ୍ବା କାଟିକିନା ଭାଜୁଛି। ଆଳୁ ବି ଭାଜି ହେଇଗଲାଣି, ଏବେ ୟାକୁ କାଢ଼ିଦେବା। ନେକ୍ସଟ ଏବେ ଏଇ ପ୍ୟାନ୍ରେ ମୁଁ ମାଛ ତରକାରୀ କରିବି, ତ ଏଥିପାଇଁ ଏଥିରେ ସୋରିଷ ତେଲ ଗରମ କରୁଛି। ତେଲ ଗରମ ହେଇଗଲେ ଏଥିରେ ଅଳ୍ପ ଟିକେ ସୋରିଷ ଆଉ ଜିରା ପକାଉଛି। ଏଗୁଡ଼ା ଫୁଟିଗଲାଣି, ଏଥିରେ ଏବେ ପିଆଜ ପକାଇକି ଭାଜିଦେବି। ଉପରେ ଟିକେ ଲଙ୍କା ଗୁଣ୍ଡ ବି ପକାଉଛି। ଏବେ କଞ୍ଚା ଲଙ୍କା ଆଉ ଟମାଟର ପକାଇକି ୟାକୁ ଭାଜିଦେବି। ଏଥିରେ ଏବେ ଅଦା ରସୁଣ ବାଟଣ ପକାଇଲି। ତାପରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ଏସବୁକୁ ଭଲ କରି ଗୋଳେଇକି ମସଲା କଷିଦେବା। ମସଲା କଷି ହେଇଗଲାଣି, ଏଥିରେ ଏବେ ମୁଁ ପାଣି ପକାଇଦେବି। ଆକୁ ଭଲ କରି ଗୋଳେଇକି ଘୋଡ଼ଣା ଘୋଡ଼େଇକି ୟାକୁ ଫୁଟିବାକୁ ଛାଡ଼ିଦେବା। ଏ ଦେଖନ୍ତୁ, ଏଠି ଝୋଳ ଫୁଟିଗଲାଣି। ଏବେ ଏଥିରେ ଭଜା ମାଛ ପକାଇଦେବି। ଭଜା ଆଳୁ ବି ପକାଇଦେବି। ଆଉ ଆକୁ ଘୋଡ଼େଇକି କମ୍ ଆଞ୍ଚରେ 20 ମିନିଟ୍ ତକ ଏମିତି ରାନ୍ଧିବାକୁ ଛାଡ଼ି ଦେଉଛି। ପାଖାପାଖି 20 ମିନିଟ୍ ହେଇଗଲାଣି, ଆଉ ଏଇ ଦେଖନ୍ତୁ, ଆମ ମାଛ ତରକାରୀ ବି ରେଡ଼ି। ବାସ୍, ଉପରେ ପଡ଼ିବ ଅଳ୍ପ ଟିକେ ଧଣିଆ ପତ୍ର, ଆଉ ଏଇଟା ରେଡ଼ି। ନେକ୍ସଟ ଏବେ ମାଛ ବେସର ବନେଇବା ପାଇଁ ମୁଁ ଏବେ ମସଲା ବନାଉଛି। ସେଥିପାଇଁ ଗୋଟେ ଚାମଚ ସୋରିଷ, ଆଉ 2 ଚାମଚ ଜିରାକୁ ଆଗ ଗୁଣ୍ଡ କରିଦେଉଛି।
ହେଇଗଲା। ଏବେ ଏଥିରେ ରସୁଣ ପକେଇକିନା ଆଉ ଅଳ୍ପ ପାଣି ପକେଇକି ୟାକୁ ବାଟିଦେବି। ନେକ୍ସଟ ଏଠି ଯେଉଁ ପ୍ୟାନ୍ରେ ମାଛ ଭାଜିଥିଲି, ସେଥିରେ ଅଳ୍ପ ଟିକେ ତେଲ ବଞ୍ଚିଥିଲା, ତ ଏଥିରେ ହିଁ ବନେଇଦେବି। ସେଥିପାଇଁ ବାସ୍ ଆଗ ଅଳ୍ପ ଟିକେ ସୋରିଷ ଆଉ ଜିରା ପକେଇକି ଫୁଟଉଛି। ତାପରେ ଏଥିରେ ପିଆଜ ପକେଇକି ଭାଜିଦେବି। ଅଳ୍ପ କଞ୍ଚା ଲଙ୍କା ବି ପକାଉଛି। ଏବେ ଗୋଟେ ଟମାଟର କାଟିକି ପକେଇଲି। ଏଥିରେ ବାସ୍ ଅଳ୍ପ ଟିକେ ଅଦା ରସୁଣ ବାଟଣ ପକେଇକିନା ଆକୁ କଷି ଦେଉଛି। ଶୁଖା ମସଲାରେ ପକାଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ଆଉ ଏବେ ମସଲାକୁ ଭଲସେ କଷିଦେବି। ମସଲା କଷି ହେଇଗଲାଣି। ଏବେ ଏଥିରେ ସୋରିଷ ବାଟଣ ପକାଉଛି ଆଉ ଆକୁ ବାସ୍ 2 ମିନିଟ୍ ତକ ରାନ୍ଧିବି। 2 ମିନିଟ୍ ପରେ ମସଲା ମୋର ଭଲସେ ହେଇଗଲାଣି। ଏବେ ଏଥିରେ ପାଣି ପକାଇ ଦେଇକିନା ଝୋଳକୁ ଫୁଟିବାକୁ ଛାଡ଼ିଦେବି। ଏ ଦେଖନ୍ତୁ, ଏଠି ଝୋଳ ଫୁଟିଗଲାଣି। ଏବେ ଏଥିରେ ଭଜା ମାଛ ଆଉ ଆଳୁ ପକାଇକି ୟାକୁ 10 ମିନିଟ୍ ତକ କମ୍ ଆଞ୍ଚରେ ରାନ୍ଧିବାକୁ ଛାଡ଼ିଦେବି। 10 ମିନିଟ୍ ହେଇଗଲାଣି ଆଉ ଆମ ମାଛ ବେସର ବି ରେଡ଼ି। ବାସ୍ ଲାଷ୍ଟରେ ଉପରେ ଧଣିଆ ପତ୍ର ପକାଉଛି ଆଉ ମୋ ରୋଷେଇ କାମ ଶେଷ।
बेटा, खाने में लेट मत कर।
मैंने नहीं, खाना मैंने बना दिया है।
ऑफिस होता है सबका।
तो वो बना है ना, वो खा के चले जाएंगे। बेटे, फट रहा है।
दो आ गए एक साथ।
नहीं, एक ही लाओ। रुको, ले मैं करती हूँ, पकड़ो। तोड़ दे रहे हो।
मैं तोड़ रहा हूँ।
ୟମ୍ ୟମ୍ ୟମ୍। ତ ଏବେ ଆମେମାନେ ପେଟ ପୂଜା କରିବୁ ଆଉ ଏତେ ବଢ଼ିଆ ଖାଇଲା ପରେ ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିବୁ। ତ ଆପଣମାନଙ୍କ ସହିତ ପୁଣି ଦେଖାହେବ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ୟାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାହେବି ପୁଣି ଥରେ ଆପଣମାନଙ୍କୁ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।